ମାନଙ୍କୁ ନମସ୍କାର।
ହେଉଛନ୍ତି ଗୁନୁ ମାମାଙ୍କ ଯୋଡ଼ି ମାମା ଅପା, ଆଉ ତାଙ୍କ ପାଖରେ ଶୋଇଯାଇଛନ୍ତି ତାଙ୍କର ଲିଟିଲ ଗର୍ଲ ଛୋଟ ଜାହ୍ନବୀ। ଖୁସିରେ ଡାକନ୍ତି, ନିକ୍ ନେମ୍ ହେଉଛି ଖୁସି। ସେ ଖୁସି ବର୍ତ୍ତମାନ ସେ ଖୁସିରେ ଶୋଇଯାଇଛି।
ଇଲୋ ମୋ ମାଲୋ, ନାଥରେ ତୋ ପୁରୁଷ ପଣିଆରେ ବନ୍ୟା ପାଣି ମାରୁଛି କାତ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଉ ଫ୍ରେଣ୍ଡସ୍, ଆଜି ଆମେ ଆସୁଛୁ ପୁଣି ଥରେ ନୂଆ ବ୍ଲଗ୍ସ ପାଇଁ, ମେକଅପ୍ ରୁମ୍ ଭିଡ଼ିଓ ପାଇଁ, କଳାକାର ବନ୍ଧୁ ମିଳନ ପାଇଁ, ଯାତ୍ରା ଜଗତର ଆଉ ଏକ ନାଟ୍ୟ ଅନୁଷ୍ଠାନ, ଆପଣମାନଙ୍କର ଜଣାଶୁଣା ଅନୁଷ୍ଠାନ। ସେଥିରେ ବି ଅନେକ କଳାକାର ଅଛନ୍ତି, ଆମର ପରିଚୟ କଳାକାର ବି ଅଛନ୍ତି। ଆଉ ସେ ଟିମ୍ ନାଁ ହେଉଛି ଅପେରା ସାଇ ଦୁର୍ଗା। ଭଦ୍ରକ କାଳୀପୂଜା ଉପଲକ୍ଷେ, ଐତିହାସିକ କାଳୀପୂଜା ଉପଲକ୍ଷେ ଚରମ୍ପାରେ ତିନୋଟି ପାର୍ଟି ଯାତ୍ରା ପରିବେଷଣ କରୁଛନ୍ତି। ଗୋଟିଏ ହେଲା ଯାତ୍ରା ଇନ୍ଦ୍ରଭୁବନ, ସେକେଣ୍ଡ ହେଉଛି ଅପେରା ସାଇ ଦୁର୍ଗା, ଆଉ ଗୋଟିଏ ଏଇ ବର୍ଷ ମାନେ ନବଜନ୍ମିତ ଶିଶୁ ନୂଆ କରି ଯିଏ ପାଦ ଥାପିଛି ଯାତ୍ରା ଅନୁଷ୍ଠାନରେ, ସେ ହେଉଛି ଯାତ୍ରା ରାଜନନ୍ଦିନୀ। ପ୍ରଥମେ ଇନ୍ଦ୍ରଭୁବନ ଆମର ବ୍ଲକ ସରିଲା, ସେକେଣ୍ଡ ବ୍ଲକ ହେଉଛି ଆଜିର ସ୍ପେଶାଲ ରହିବ ସାଇ ଦୁର୍ଗା। ସାଇ ଦୁର୍ଗା କାର୍ଯ୍ୟକ୍ରମ ସରିବା ପରେ ଆମେ ଆସିବୁ ରାଜନନ୍ଦିନୀ। ଦେଖିବା ଆପଣମାନଙ୍କ ପାଇଁ ନୂଆ ପ୍ରସ୍ତୁତ କରିବା ପାଇଁ ଏଇ ଯେଉଁ ଆଶା ଆକାଂକ୍ଷା, ଏଇ ଯେଉଁ ପ୍ରୟାସ, ଆପଣମାନଙ୍କର ଭଲ ପାଇବାକୁ ଆଖି ଆଗରେ ରଖି ନୂଆ ଭିଡ଼ିଓ ପ୍ରେଜେଣ୍ଟ କରିବାର ଯେଉଁ ମନ ଭିତରେ ଜୋଶ, ଯେଉଁ ଏନର୍ଜି ଟିକେ ଟିକେ ଲାଗୁଛି, ଆପଣମାନଙ୍କର ଭଲ ପାଇବା ଏକାନ୍ତ କାମ୍ୟ। ପଛକୁ ଆସ, ଦେଖନ୍ତୁ ସେ ତାଙ୍କର ଭୁଲିଗଲେ ଚିଣ୍ଟୁ ଭାଇ, ରାସ୍ତା ଭୁଲିକି ଟିକେ ଆଗକୁ ନେଇ ଆସିଲେ। ଚିଣ୍ଟୁ ଭାଇ ଟିକେ ବ୍ୟସ୍ତ ହେଇଯାଉଛନ୍ତି, ଏକ୍ସାଇଟେଡ୍ ଅଛନ୍ତି ଯେହେତୁ ସାଇ ଦୁର୍ଗା ନୂଆ କଳାକାରମାନଙ୍କ ସହିତ ଭେଟିବା ପାଇଁ। ଲିଟୁ ଭାଇ, ଆମେ ସବୁ ପୁରା ଏକ୍ସାଇଟେଡ୍ ନା କ'ଣ? ଦେଖୁନା, ଚିଣ୍ଟୁ ରାସ୍ତା ଭୁଲିକି, ଜଣେ ଏକ୍ସପର୍ଟ ଡ୍ରାଇଭର ରାସ୍ତା ଭୁଲିକି ତାଙ୍କର ଆଗକୁ ପଳେଇ ଆସିଲେଣି। ବାଧ୍ୟ ହେଇକି ଆମେ ଗାଡ଼ି ଆସୁଛି ଆଗରେ, ଗାଡ଼ି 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 ଅଛି, ଗାଡ଼ି ଅଛି, ଧୀରେ ଧୀରେ ହାଉଲେ ହାଉଲେ ଚାଲନ୍ତୁ। ଚାଲିଲୁ, ଚାଲିଲେ ଚାଲିଲେ ଚାଲିଲେ, ଲଗମା ଲଗମା ଲଗମା, ଚିଙ୍ଗ ଚିଙ୍ଗ ଚାଙ୍ଗ ଚାଲିଲେ। ବର୍ତ୍ତମାନ ଦେଖନ୍ତୁ, ବର୍ତ୍ତମାନ ପଳେଇ ଆସିଲା ଅପେରା ସାଇ ଦୁର୍ଗା। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଅପେରା ସାଇ ଦୁର୍ଗା ଟିମ୍ ପାଖରେ। ଆଉ ଗେଟ୍ଟି ଦେଖିବା, ଗେଟ୍ କେମିତି ହେଇଛି, ଏଣ୍ଟ୍ରି କରିବା। ଦେଖନ୍ତୁ, ଆମେ ଚାଲିଲୁ ଗାଡ଼ି ଭିତରକୁ ନବା ପାଇଁ। ଲିଟୁ ଭାଇ ପ୍ରଶ୍ନ ପଚାରନ୍ତି, ଗାଡ଼ି ଭିତରକୁ ନବା ନା ଆଉ ଚାଲିଲୁ। ଚିଣ୍ଟୁ ଭାଇ କହୁଛନ୍ତି ନ କହିବା ଆଗରୁ ମୁଁ ଗଡ଼େଇ ସାରିଲିଣି। ଠିକ ଅଛି। ଆଉ ଇଏ ହେଉଛି ଅପେରା ସାଇ ଦୁର୍ଗାର ମୁଖଶାଳା, ମେନ୍ ଗେଟ୍। ଗାଡ଼ି ଅଛି, ଧୀରେ ଧୀରେ ହାଉଲେ ହାଉଲେ ଆମେ ଚାଲିଲୁ। ଆଉ ପଚାରିବା ଗେଟ୍ ପଛପଟକୁ ଯିବା ପାଇଁ ବାଟ ଅଛି କି ପଚାରିବା କି ଭାଇ? ଗ୍ରୀନ ରୁମ୍ ପଛପଟେ ଯିବା ପାଇଁ ବାଟ ଅଛି? ପେଣ୍ଡାଲ ପଛପଟେ ଗାଡ଼ି ଯିବ? ଯିବନି ତ? ଗାଡ଼ି ଯାଉନି, ସେଥିପାଇଁ ଆମେ ଗେଟ୍ ସାମ୍ନାରେ ଗାଡ଼ି ରଖିକି ଯିବୁ। ଠିକ ଅଛି। ଗାଡ଼ି ରଞ୍ଜି ଅପା ଆମର ଅଛନ୍ତି, ଆଉ ବିଶେଷ କରି ଗୁନୁ ଆମର ଦେବ ଭାଇ ବି ଅଛନ୍ତି, ଦେବ ସଞ୍ଜୁ ଦେବ ଭାଇ, ଆମର ରଞ୍ଜନ ଭାଇ, ତାପସ ଭାଇ କମେଡି, ଆଉ କିଏ କିଏ ଅଛନ୍ତି। ଗେଟ୍ ଆଗରୁ ହିଁ ଆଜିର ଷ୍ଟାର୍ଟ କରିବା, ହେଲା କି? ଆମେ ଟିକେ ଏଣ୍ଟ୍ରି କରିବା ଅପେରା ସାଇ ଦୁର୍ଗା। ଅପେରା ସାଇ ଦୁର୍ଗାରେ ହେଉଛି ମୁଖଶାଳା। ଆସନ୍ତୁ ଟିକେ ମୁଖଶାଳା ଭିତରୁ ଏଣ୍ଟ୍ରି କରିବା, ଠିକ ଅଛି? ଅପେରା ସାଇ ଦୁର୍ଗା ଗେଟ୍ ଆଗରେ ଆସନ୍ତୁ ଟିକେ। ଆଜି କ'ଣ ନାଟକ ଚାଲିଛି ତ ଆମେ ଟିକେ ଦେଖିନାହାନ୍ତି, ନାଟକ ଚାଲିଲା ପରେ ଜଣା ପଡିବ। ହଉ ଲିଟୁ ଭାଇ ଆସ। ବର୍ତ୍ତମାନ କ୍ୟାମେରା ଗାଇଡ କରୁଛନ୍ତି ଚିଣ୍ଟୁ ଭାଇ। ଆମେ ଟିକେ ଏଣ୍ଟ୍ରି କରିବା ଭିତରକୁ, ଆସ ଟିକେ ଯିବା। ଆରମ୍ଭ କରିବା।
କୋଉଠି କୋଉଠି ପଢୁଛ?
ଯାଜପୁର ରୋଡ।
ସୁକି ମ୍ୟାଡାମ, ଟୋଟାଲ ଗେଟଅପ୍ ହିଁ ବଦଳି ଯାଇଛି ଟିକେ।
ବଦଳି ଯାଉଛି ଟିକେ ଟିକେ ଆଉ।
ବଦଳି। ଅପା ପ୍ରଣାମ, ଜୟ ଜଗନ୍ନାଥ। ରଞ୍ଜି ଅପା ଆପଣମାନଙ୍କର ଅତି ପ୍ରିୟ, କେମିତି ଅଛନ୍ତି ଅପା?
ଅଛି ଗୋଟେ ପ୍ରକାର, ଆଉ କେମିତି ଆଉ କଣ।
ନାଇଁ, ଆପଣଙ୍କ ଭଳି ଜଣେ ଦକ୍ଷ କଳାକାର ଯଦି କହିବ ହଁ ଏମିତି ଅଛି, ମାନେ ଯେମିତି ହାଲକା ଲାଗିଲା ଭଳିଆ ଲାଗିଲା କଥାଟି। ସ୍ୱାସ୍ଥ୍ୟ ଅବସ୍ଥା କିଛି ପ୍ରୋବ୍ଲେମ ଅଛି କି?
ସ୍ୱାସ୍ଥ୍ୟ ତ ପ୍ରୋବ୍ଲେମ ହଉଛି କ'ଣ, ଆମେ ଦୀର୍ଘ ଦିନ ଧରି ଆମେ ସ୍ୱାମୀ ସ୍ତ୍ରୀ ଯାତ୍ରା ଜଗତରେ ମାନେ ଆମର ଗୋଟେ ନାଁ ଅଛି।
ନିଶ୍ଚିତ ଭାବେ କୁନା ରଞ୍ଜି ପୁରା ଫେମସ ଯୋଡ଼ି, ଚର୍ଚ୍ଚିତ ଯୋଡ଼ି।
କିନ୍ତୁ ଏତେ ଭଗବାନ ଏତେ ନିର୍ଦ୍ଦୟ ହେଲେ, ଆମକୁ ଏ ବୟସରେ ଅଲଗା କରିଦେଲେ, ଏଇଟା ବହୁତ ଦୁଃଖ ମୋତେ। ନହେଲେ ମୁଁ ବହୁତ ଷ୍ଟ୍ରଙ୍ଗ, ଯେତେ ରୋଗ ବେମାରୀ ଯେତେ ଯାହା ହଉ ମୁଁ ବହୁତ ଷ୍ଟ୍ରଙ୍ଗ। ପେଣ୍ଡାଲକୁ ବାହାରିଲେ ମୋର କୁଆଡ଼ୁ ଆସିବ, କିନ୍ତୁ ଏଇ ଦୁଃଖଟା ବହୁତ ଯନ୍ତ୍ରଣା ଭିତରେ ମୁଁ ରହୁଛି। ମୋ ସ୍ୱାମୀକି ଛାଡ଼ିକିରି, ସେ ବି ବୟସ ହେଲାଣି, ସେ ବି ମୋତେ ଝୁରୁଛନ୍ତି, ମୁଁ ତାଙ୍କୁ ଝୁରୁଛି। କେବଳ ପରିସ୍ଥିତି ଏ ଯେଉଁ କରୋନାରେ ବସିଗଲୁ 3 ବର୍ଷ, ତାପରେ ଯେଉଁ ଯାତ୍ରା ପାର୍ଟି କରିଥିଲୁ ବହୁ
ଘାତ ପ୍ରତିଘାତ ଭିତରେ ଗତି କରୁଛନ୍ତି।
ଭିତରେ ମୁଁ ତାପରେ ଆସିଛି।
ନାରୀ ଅଭିନେତ୍ରୀ ମାମା, ରଞ୍ଜି ଅପା, ଚୁଟୁକି ଆଉ ମୁଁ ଆଉ ସବିତା।
କଣ କଣ ନାଟକ ରହିଛି ସାଇ ଦୁର୍ଗା ଟିମ୍ର?
ନାଟକ ବାଟୋଇ ମୁଁ ଏକା ଏକା, ପଡ଼ିଗଲି ତୋ ପ୍ରେମରେ, ନା ଭୁଲ ତୋର ନା ଭୁଲ ମୋର, ପ୍ରେମର ଠିକଣା ସିନ୍ଦୁର, ଚାରିଖଣ୍ଡ ନାଟକ।
4 ଖଣ୍ଡ ନାଟକ। ନୂଆ ଟିମ୍ ହିସାବରେ ମଧ୍ୟ ଯାତ୍ରା ପ୍ରେମୀଙ୍କୁ କେତେ ଚାହିଦା, କେତେ ମନୋରଞ୍ଜନ ଖୋରାକ ଯୋଗାଉଛି ଏଇ ବର୍ଷ?
ଭଲ,
ପାଖାପାଖି ପାର୍ଟି ପଡ଼ିଛି, ଦୁଇଟି ତିନୋଟି ପାର୍ଟି।
ବଢିଆ ସବୁଆଡେ।
କାମ କରିବା ପାଇଁ କେତେ ଖୁସି ଲାଗୁଛି, କେତେ ଏନର୍ଜେଟିକ୍ ଲାଗୁଛି?
ବହୁତ ଏନର୍ଜି ଆସୁଛି, ବହୁତ ବି ଉତ୍ସାହ ହଉଛି କାମ କରିବା, ଭଲ ଲାଗୁଛି।
ଧରି ନିଅନ୍ତୁ ଆପଣ ଆଗରୁ ଆଉ ଗୋଟେ ଅନୁଷ୍ଠାନରେ କାମ କରୁଥିଲେ ଧଉଳି ଗଣନାଟ୍ୟରେ, ପାଖାପାଖି ପଡ଼ିଛି ଧଉଳି ଗଣନାଟ୍ୟ, ସେତେବେଳେ କାମ କରିବାକୁ କେତେ ଜୋଶ ଆସେ? ଆଉ ଆପଣ ଭାବିବେନି କି ଅତୀତରେ ମୁଁ ସେଇ ଅନୁଷ୍ଠାନର ଦାନା ଖାଇଥିଲି, ବର୍ତ୍ତମାନ ତାପରେ ଗୋଟେ
ନାଇଁ, ଧଉଳି ଗଣନାଟ୍ୟରେ ଆଠୁ ଆହୁରି ଜୋଶ ଆସେ କାମ କରିବା।
ଚୁଟକି ମ୍ୟାଡାମ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁକନ୍ୟା ମହାପାତ୍ର ଚୁଟକି।
କେମିତି ଅଛନ୍ତି?
ବହୁତ ଭଲ।
ଅପେରା ସୂର୍ଯ୍ୟ ମନ୍ଦିର ପରେ ଏ ବର୍ଷ ଅପେରା ସାଇ ଦୁର୍ଗା। ଆମେ ବର୍ଷକୁ ଥରେ ପାର୍ଟି ବଦଳେଇବା ପରେ ମାନେ କଣ ଚେଞ୍ଜ ଓଭର କଣ ଥାଏ, କଣ ଆମେ ଫିଲ୍ମ କଣ କରନ୍ତି, ମାନେ ଆମେ ପାର୍ଟି ବଦଳାର ମୁଖ୍ୟ ଲକ୍ଷ୍ୟ କଣ ଥାଏ ମ୍ୟାଡାମ?
ମୁଖ୍ୟ ଲକ୍ଷ୍ୟ ତ ଏମିତି କିଛି ନାହିଁ, ଆସିବାର ନଥିଲା ଆସିଛି। ଏଇ ପାର୍ଟି ବହୁତ ଭଲ ଆଉ ସୂର୍ଯ୍ୟ ମନ୍ଦିର ବି ବହୁତ ଭଲ ଥିଲା। ମୁଁ ସମସ୍ତଙ୍କୁ ବହୁତ ମିସ୍ କରୁଛି। ଏତେଟା ଦୁଃଖ ଲାଗୁନାହିଁ, କାହିଁକି ନା ମୁଁ ଯେତିକି ପୁରୁଣା ଷ୍ଟାଫ ଥିଲେ ସୂର୍ଯ୍ୟ ମନ୍ଦିରରେ, ପ୍ରାୟତଃ 50%, 80% କେହି ନାହାନ୍ତି କହିଲେ ଚଳେ। କିନ୍ତୁ ଏଇ ପାର୍ଟିକୁ ଆସିଛି, ନୂଆ ଲୋକ, ନୂଆ ବଡ଼ମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଛି, ସେଇଥିପାଇଁ ବହୁତ ହାପି ଅଛି। ଭଲ କ୍ୟାରେକ୍ଟର ମିଳିଛି, ଭଲ ଜାଗାରେ ଅଛି ଭଳିଆ ତ ଲାଗୁଛି।
ଭାଇ କେମିତି ଅଛନ୍ତି?
ଭଲ ଅଛି।
ଭଲ ଅଛନ୍ତି। କଣ କଣ କମେଡିର ଯାଦୁ ରହିଛି ଏ ବର୍ଷ ଅପେରା ସାଇ ଦୁର୍ଗା ଟିମ୍ ତରଫରୁ?
ଏଇ ବର୍ଷ ସାଇ ଦୁର୍ଗାରେ ଚାରିଟି ନାଟକ ଅଛି, ଅଲଗା ଅଲଗା ଟାଇପର ସବୁ ଅଛି।
ଆପଣ ଏତେ ଛୋଟ ଦେଖିବା ପାଇଁ, କିନ୍ତୁ ଏତେ ଦର୍ଶକଙ୍କୁ ହ୍ୟାଣ୍ଡେଲ କରିବା, ସେମାନଙ୍କୁ ଖୁସି କରେଇବା, କେମିତି ପ୍ରସ୍ତୁତ ହୁଅନ୍ତି?
ସେଇଟା ଆମର କିଛି କାମ ନାହିଁ, ସେଇଟା ଠାକୁରଙ୍କ ଉପରେ ଆଶୀର୍ବାଦ।
କେତେ ବର୍ଷ ଧରି ଆପଣ କମେଡି ଆକ୍ଟିଂ କରୁଛନ୍ତି?
ମୁଁ ଖାଲି ତ କମେଡି ନୁହଁ, ସବୁ ପ୍ରକାର ଚରିତ୍ର କରି ଜାଣିଛି। ଆଜକୁ 23-24 ବର୍ଷ ହେଲା ଅଭିନୟ କରି ଆସିଲିଣି।
23 ବର୍ଷ।
ଆଜ୍ଞା।
ଆପଣଙ୍କ ବୟସ କେତେ, ଯାହା ଫ୍ୟାନ୍ ମାନେ ଜାଣିବେ?
ମତେ ବୟସ 39।
39।
ଆଜ୍ଞା।
ଦେଖନ୍ତୁ 39, ଆଉ ଭାଇଙ୍କର ଗେଟଅପ୍ ହିଁ ଅଲଗା। ଭାଇଙ୍କର ଗେଟଅପ୍ ଏତେ ସ୍ୱତନ୍ତ୍ର ଥାଏ, ସମସ୍ତେ ଦେଖିବା ପାଇଁ, ମାନେ ଆମେ ବି ଏବେ ଦେଖିଲୁ ରିସେଣ୍ଟଲି ଫ୍ୟାନ୍ ମାନେ ଆସିକି ସେଲ୍ଫି ନିଅନ୍ତି, ସେତେବେଳେ କେମିତି ଲାଗେ?
ଆଜ୍ଞା, ବହୁତ ଖୁସି ଲାଗେ।
ଆପଣଙ୍କ ଘର କୋଉଠି ଭାଇ?
ଆମ ଘର ଭଦ୍ରକ ଚରମ୍ପା ବାଣିତିଆ।
ଭଦ୍ରକ ଚରମ୍ପା।
ବାଣିତିଆ।
ପାଖାପାଖି ବର୍ତ୍ତମାନ ପାର୍ଟି ପଡ଼ିଛି।
ଆଜ୍ଞା।
ଘରକୁ ଯିବା ଆସିବା କରୁଛନ୍ତି?
ଯିବା ଆସିବା କରୁଛି।
ଘରେ କିଏ କିଏ ଅଛନ୍ତି?
ଘରେ ମା ଅଛନ୍ତି, ଭାଇ, ଭାଉଜ, ମୁଁ ଅଛି, ମୋ ସ୍ତ୍ରୀ ଅଛି, ମୋର ପିଲା ଛୁଆ ଅଛନ୍ତି, ସାନ ଭାଇ, ତାଙ୍କର ପିଲା ଛୁଆ ସମସ୍ତେ ଅଛନ୍ତି।
ଆପଣଙ୍କର କେମିତି ଅଭିନୟ ପ୍ରତି ଦୁର୍ବଳତା ହେଲା, କେମିତି ଯାତ୍ରା ପ୍ରତି ଆକର୍ଷିତ ହେଇକି ଆସିଲେ?
ମୁଁ ଗାଁରେ ଡ୍ରାମା କରୁଥିଲି। ଡ୍ରାମା କରୁ କରୁ ଆମ ଗାଁରେ ସେ ରାମ ଭାଇ ବୋଲି ଜଣେ ଆମ ଗାଁରେ, ତାଙ୍କର ସାଙ୍ଗରେ ମୁଁ ଯାତ୍ରା ପାର୍ଟିକି ଚାଲି ଆସିଲି।
ଯାତ୍ରା କ୍ୟାରିୟରର କୋଉ ନାଟକ ଆପଣଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି?
ମୋତେ ଯାତ୍ରା କରିବାରେ ସ୍ୱତନ୍ତ୍ର ପରିଚୟ ଦେଇଛି ମେରା ନାମ ଜୋକର, ବାବୁଲା ବାରବୁଲା, ସଚିଦାନନ୍ଦ ପାଟରେ। ଆଉ ଗୋଟିଏ ଦେଇଛି ଇଷ୍ଟର୍ନ ପିଙ୍କରେ ନୀତି ରାତିରେ ନୂଆ ବର।
ଆପଣଙ୍କ ପ୍ରଥମ ଯାତ୍ରା ଅନୁଷ୍ଠାନ କଣ ଥିଲା?
ନୀଳଚକ୍ର କଳିଙ୍ଗ ଅପେରା।
ନୀଳଚକ୍ର। ତାପରେ ଗୋଟିଏ ପରେ ଗୋଟିଏ ଭାଇଆ ଦେଇକି ଆଜି ଆସିକି ଅପେରା ସାଇ ଦୁର୍ଗା।
ଆଜ୍ଞା।
କୋଉ ଅନୁଷ୍ଠାନରେ ଆପଣ ବେଶୀ ବର୍ଷ ଧରି କାମ କରିଥିଲେ?
ବେଶୀ ବର୍ଷ ଧରି କାମ କରିଥିଲି ସଚିଦାନନ୍ଦ, 13 ବର୍ଷ।
ସଚିଦାନନ୍ଦମରେ। ଯେତେବେଳେ ଆପଣ ସଚିଦାନନ୍ଦରେ ଅଭିନୟ କରୁଥିଲେ, ସେତେବେଳେ ବଣ ମଣିଷ ନାଟକ ଥିଲା କି?
ଆଜ୍ଞା। ଆଜ୍ଞା।
ଆପଣ ସେଥିରେ ଅଭିନୟ କରୁଥିଲେ ନା ବଣ ମଣିଷ? ସେଥିରେ ଆପଣଙ୍କର କଣ ଚରିତ୍ର ଥିଲା?
ସେଥିରେ ଛୋଟ ବଡ଼ ମଣିଷ କରୁଥିଲି ଆଉ କମେଡି ବି କରୁଥିଲି, ଡବଲ ପାର୍ଟ ମୋ ସାଙ୍ଗରେ ଅଛନ୍ତି ସେ ଟୁନା ବାବୁ ଅଛନ୍ତି, ନେଉଳ ବାବୁ ଅଛନ୍ତି, ମୁଁ ଅଛି।
କମେଡି କରୁଥିଲେ।
ଆଉ ଆଜ୍ଞା କରିଥିଲି ରମା ଭାଇ, ତାପରେ ଆସିଲି ଯେଟା କଳିଙ୍ଗରେ ଜଗା ବାବା, ଏସବୁ ଲୋକ।
ଜଗା ବାବା ସେ ତ ବର୍ତ୍ତମାନ ସ୍ୱର୍ଗ ସେ ଆରପାରିରେ ଅଛନ୍ତି।
ଆଜ୍ଞା। ଦର୍ଶକ ବନ୍ଧୁମାନଙ୍କୁ ଏତିକି ଅନୁରୋଧ କରିବି ଯେ ଦର୍ଶକ ଆମ ପାଇଁ ଦେବତା, ଆଉ ଯେ ଅଭିନୟ କଲାବେଳେ ଯେଉଁ ତାଳି ଯେଉଁ ଇଏ ସବୁ କରନ୍ତି, ସେଇଟା ମୋ ପାଇଁ ଆଶୀର୍ବାଦ।
ଏଇ ଅନୁଷ୍ଠାନ ଅପେରା ସାଇ ଦୁର୍ଗାର ଆମେ ଦେଖିପାରିବା ବର୍ତ୍ତମାନ ଟୁନା ଭାଇଙ୍କୁ ଦେଖୁଛନ୍ତି। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଣାମ, ଜୟ ଜଗନ୍ନାଥ ଭାଇ ଆପଣମାନଙ୍କୁ ଆଉ ଦର୍ଶକମାନଙ୍କୁ। ଅପେରା ସାଇ ଦୁର୍ଗାରେ ମୁଁ ଫାଦର କମେଡି ଚରିତ୍ରରେ ଅଭିନୟ କରୁଛି।
ଆଉ କଣ କେମିତି ଅଛନ୍ତି ଭାଇ?
ନାଇଁ, ଭଲ ଅଛି, ବହୁତ ଭଲ ଅଛି। ଅପେରା ସାଇ ଦୁର୍ଗାରେ ଫାଦର କମେଡି କରୁଛି। ଏଇ ବର୍ଷ ମୁଁ ନୂଆ।
ନୂଆ କି ଆସିଛନ୍ତି?
ନୂଆ।
ଆପଣଙ୍କ ଘର କୋଉଠି?
ମୋ ଘର ହେଉଛି କଟକ ତ୍ରିଶୁଳିଆ। ଘରେ ପୁଅ ଅଛି, ଝିଅ ଅଛି, ସ୍ତ୍ରୀ ଅଛନ୍ତି, ବାପ ତ ନାହାନ୍ତି, ମା ଅଛନ୍ତି।
ଦି ଭାଇ ଅଛନ୍ତି, ଭାଉଜ ଅଛନ୍ତି। ଆଗରୁ ଜବ୍ କରିଥିଲି କମ୍ପାନୀରେ, ତେଣୁକରି କଳା ପ୍ରତି ଗୋଟେ ଦୁର୍ବଳତା ଥିବାରୁ ଆଉ ସେ କଳା ତ ଆଉ ରଖିଦେଲାନି, ମୋତେ ଟାଣିଲା। ଆମର ବାନା ଭାଇ ଯିଏ, ସିଏ ବହୁତ ଉତ୍ସାହନ କଲେ ମୋତେ, ସିଏ ଏ ମାର୍ଗରେ ମୋତେ ମାର୍ଗଦର୍ଶକ। ଆଉ ଧନ୍ୟବାଦ ଦେବି ଆମର ସାଇ ଦୁର୍ଗାର ପ୍ରୋପାଇଟର ପୁପୁନି ବାବୁଙ୍କୁ, ସିଏ ମୋ କଳାକୁ ପରଖିବାରୁ, ମୋତେ ସୁଯୋଗ ଦେବାରୁ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମାନେ ଦେଖିକି ହସି ସାରିବେଣି, ତାମାନେ ସେ ହଉଛନ୍ତି କମେଡି ହାସ୍ୟ ଅଭିନେତା ନେଉଳ ଭାଇ। ଭାଇ ପ୍ରଣାମ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭାଇ, କେମିତି ଅଛନ୍ତି?
ଭଲରେ ଅଛି ଆଜ୍ଞା। ଆମର ଏଇ ଯୋଉ ସାଇ ଦୁର୍ଗାରେ 3 ଖଣ୍ଡ ନାଟ ପଡ଼ିଛି, ମାନେ ଜବରଦସ୍ତ ନାଟକ। ଲୋକ ପବ୍ଲିକ କହୁଛନ୍ତି ବି ଆମେ ଭାଇ ଆମେ ଚା ପିଇବାକୁ ବି ଯାଇପାରୁନୁ। ଚା ଦୋକାନୀ ମାନେ କହୁଛନ୍ତି କି ଆଜ୍ଞା କି ନାଟକ କରୁଛ, ଆମକୁ ଚା ପିଇବାକୁ ଆମ ଦୋକାନ ଆଉ ସେଲ୍ ହଉନାହିଁ, ଆଉ ନାଟ କ'ଣ କେମିତି ହେଇଛି? ମୁଁ କହିଲି ନାଟ ତ ତମେ ଦେଖୁଛ, ଲୋକ ଯାଉନାହାନ୍ତି, ପୁଣି ସେଲ୍ ହବା କଥା ପୁଣି କ'ଣ କହୁଛ? ତାପରେ ସବୁ କ୍ୟାମ୍ପରେ ବି ଆମର ନୂଆ ପାର୍ଟି ଅନୁସାରେ ବଢ଼ିଆ ସେଲ୍ ହେଇଯାଇଛି। ଆଉ 3 ଖଣ୍ଡ ଜବରଦସ୍ତ ନାଟକ ପଡ଼ିଛି। ସକାଳ 7ଟା ବାଜେ ବି ଲୋକ ଉଠିବେ
ନାହିଁ।
ଇଲୋ ମୋ ମାଲୋ ନାଥରେ, ତୋ ପୁରୁଷ ପଣିଆରେ ବନ୍ୟା ପାଣି ମାରୁଛି କାତ। ଏ ଶାଢ଼ୀ, ଏ ଛାଇଆ, ଏ ବ୍ଲାଉଜ, ମାଇ ପିନ୍ଧା ଲୁଗା ପିନ୍ଧିବାର ମଜା ଗୋଟାଏ ଅଲଗା। ଯେମିତି ପିନ୍ଧି ଦଉଛି ମୋ ପାଦ ପାଖରୁ ମଥା ଯାକେ ଯେମିତି ଶ୍ରୀହରଣ ଖେଳି ଯାଉଛି। ଆଉ ମୋ ମନ ହଉଛି କ'ଣ ଜାଣିଛ? ମୋ ମନ ହଉଛି ଯାଇ ଖଣ୍ଡଗିରି ପାହାଡ଼ ଉପରେ ଠିଆ ହେବା ପାଇଁ। ହେଲେ କ'ଣ ହବ, ଏଇ ଯୋଉ ପ୍ରାଣେଶ୍ୱରୀ ବା ଏ ବନ୍ୟା ପାଣି ମତେ କୋଉ ଛାଡ଼ି ଦଉଛି? ନାଟ ପାଟିରେ 33 ବର୍ଷ ଖଣ୍ଡେ ହବ, ମୁଁ ଜମା ପଢି ନାହିଁ। ମିନୁ ନେଉଳ କମେଡ଼ିଆନ କହିଲେ ପାଟିରେ ଜାଣନ୍ତି, କଣ୍ଢେଇର ଆମର ଯୋଉ କଣ୍ଢେଇ କରୁଛି କମେଡି ଦୟା ସାଙ୍ଗରେ, ତାଙ୍କ ସାନ ଭଉଣୀ।
ତାଙ୍କ ସାନ ଭଉଣୀ କିଏ? ମିନୁ?
ମିନୁ।
କଣ୍ଢେଇର ନିଜ ସାନ ଭଉଣୀ?
ନିଜ।
ତାମାନେ ଦୁଇ ଭଉଣୀ କମେଡି।
ପାଟି ପଡ଼ିଛି ବୋଲି ତ ଆମ ପାଟିରୁ ଯାହା ପାଇଲା ତାହା ବାହାରି ଯାଉଛି। ସିନ୍ ଆଇଲେ ରୁମ ଟାଙ୍କି ଗୋଟେ କମ୍ପିଟିସନ ପଇଲେ ସେ ଜୋଶ ଗୋଟେ ଅଲଗା ପ୍ରକାର ଆସେ, ଯାହାଫଳରେ ବି ଆମେ ସାଙ୍ଗ ହେଇକିରି ଏଇଠି ଅଛେ ଏକାଠି, ଆପଣ ଆର ପାଟିରେ ଅଛନ୍ତି, କିନ୍ତୁ ଏ ଜୋଶ ଆଇଲେ ଆପଣ ସାଙ୍ଗରେ ବି ଝଗଡ଼ା ହେଇଯିବ।
ନାଟକ
ନାଟକ ଅନୁସାରେ ଝଗଡ଼ା ହେଇଯାଏ। ଆଉ ଏ ତମର ପାଟି କ'ଣ କରୁଛୁ, ଏ ଯା ଆମ ନାଟ ଦେଖିବୁ ଚାଲେ, ଏଇ ବିଷୟରେ କଥାବାର୍ତ୍ତା କହିକିରି ଆମେ ଯାହାଫଳରେ ଗେଲରେ ଥଟା ମଜା ହେଇଯାଉ ଅଖାଡ଼ୁଆ କଥା କହିକି। ଏ ଭଲ ଲାଗିଥିଲା ଯେ ପ୍ରଥମ ନାଟକ ହେଉଛି ମୋତେ ଆଶୁତୋଷ ମହାପାତ୍ର ମୋତେ ଷ୍ଟାଣ୍ଡ କରିଥିଲେ ବଳାତ୍କାର ନାଟକରେ।
ବଳାତ୍କାର।
ବଳାତ୍କାର ନାଟକ।
ପଇସା ମୁନା ଭାଇ ପକେଟରୁ ନଉଥିଲେ?
ନଉଥିଲି ଆଜ୍ଞା।
100 ଟଙ୍କା କୋଉ କାଇଦାରେ ନଉଥିଲେ?
ସେ ପଇସା କେହି ଜାଣିପାରନ୍ତିନି, ଅଡ଼ିଏନ୍ସ ବି ଜାଣିପାରନ୍ତି। ତାରି ପକେଟରୁ ଆଣିକି ପାଇକିନି ତା ପକେଟରୁ ନେଇ ଦେଇଦେବି।
ଆଉ ଲକଡାଉନ ଯେତେବେଳେ ଆପଣ ଥିଲେ, ଝିଅ ଯେତେବେଳେ ଜନ୍ମ ହେଲା, ଆପଣ ଅଭିନୟ କରୁଥିଲେ, କୋଉ ଅନୁଷ୍ଠାନରେ ଥିଲେ?
କଳିଙ୍ଗ ଗଣନାଟ୍ୟ।
କଳିଙ୍ଗରୁ କିଛି ଦିନ ପାଇଁ ଅବସର ନେଇଯାଇଥିଲେ? ଝିଅ ପାଇଁ 2 ମାସ ପାଇଁ।
2 ମାସ ପାଇଁ। 2 ମାସ ପାଇଁ ନେଇଯାଇଥିଲି।
ଯେତେବେଳେ ଆପଣ ଅବସର ନେଇକି ଗଲେ, ଟିମ୍ରେ କିଛି ଗୋଟେ ଅଭିନୟରେ ନାଟକର କୋହଳ ହେଲା କି, ନାଟକ ଟିକେ ୱେଟ୍ କମିଲା କି?
ହଁ, ବହୁତ କମିଗଲା, ଯେହେତୁ କିଛି ନୂଆ ପଶିଥିଲେ ତା ଭିତରେ। ମୁଁ ଭାବୁଛି ମୋ ମାନେ ମୁଁ ତ ସେମିତି ବଡ଼ କଳାକାର ନୁହେଁ, ମୁଁ ନିଜକୁ ନିଜେ ଛୋଟ ଭାବୁଛି। ମାନେ ଭଲ କଳାକାର ଆସିଥିଲେ ସେଇ ଜାଗାରେ କି ଯେଉଁମାନେ ଟିକେ ପୁରୁଣା କଳାକାର, ଯେଉଁମାନେ ଟିକେ ନାଟ୍ୟ ବିଷୟରେ ଜାଣିଛନ୍ତି, ସେମାନେ ମୋ ଜାଗାରେ ଆସିଥିଲେ ନାଟକଟା ଖସି ନଥାନ୍ତା ବୋଧେ। ଯେହେତୁ ଟିକେ କଳା ବିଷୟରେ ଟିକେ ଧାରଣା ନାହିଁ, ଯେଉଁମାନେ ଆସିଥିଲେ ଖସିଗଲା, ଆଉ ଲୋକ ଟିକେ ପସନ୍ଦ କଲେନି, ଆଉ କ'ଣ କରିବା? ତଥାପି ନାହିଁ, ତଥାପି ମୁଁ ତାଙ୍କୁ ଧନ୍ୟବାଦ ଦଉଛି, ଯେହେତୁ ମୋ ଜାଗା ମୁଁ 2 ମାସ ପାଇଁ ଛୁଟି ନେଇଥିଲା, ମୋ ଜାଗାରେ ଚଳେଇଛନ୍ତି। ସେ ତଥାପି ଯେତିକି କରିଛନ୍ତି ମୋ ପାଇଁ ବହୁତ ଭଲ। ଲୋକମାନଙ୍କ ପାଖରେ କ'ଣ ହେଇଥାନ୍ତି, କିନ୍ତୁ ମୁଁ ତାଙ୍କୁ ଭଗବାନ ଭଳିଆ ମାନୁଛି।
ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ଅଭିରାଜ ସାଇ ଦୁର୍ଗା ପରିବାର ତରଫରୁ ସମସ୍ତ ଦର୍ଶକ ଭଗବାନଙ୍କୁ ମୋର ମୁଣ୍ଡ ନୂଆ ପ୍ରଣାମ।
ରହିଛି କେତେ?
ସବୁ ନାଟକରେ ଭଲ ଅଛି। କୌଣସି ନାଟକରେ କୌଣସି ଅଭିନୟ ବି ମୋ ପାଖରେ କମ୍ ମିଳିନି। ଯେତିକି ମିଳିଛି ମୁଁ ଚେଷ୍ଟା କରେ ଦର୍ଶକ ପାଖରେ ପହଞ୍ଚିବା ପାଇଁ। ଦର୍ଶକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇଁ ଏପର୍ଯ୍ୟନ୍ତ ସଂସ୍ଥା ଆଗେଇ ଚାଲିଛି। ଆଉ ଦର୍ଶକଙ୍କର ଫୁଲ୍ ଆଶୀର୍ବାଦ ଯୋଗୁଁ ଗୋଟେ ନୂଆ ସଂସ୍ଥା ଲୋକଙ୍କ ଚର୍ଚ୍ଚାରେ ଆଉ ବହୁତ ପ୍ରଶଂସା ସାଉଁଟିଛି, ଯାହାଫଳରେ ଓଡ଼ିଶାର ଆଗରେ ଅଛି ବୋଲି ମୁଁ ଭାବୁଛି। ନାଇଁ ଲୋ ବୋଉ, କାହାଠୁ କିଛି ପାଇବାର ଆଶା ନେଇ କାହା ସ୍ୱାର୍ଥରେ ମୁଁ ରାଜି ହେଉନାହିଁ। ସମୟ ହିଁ ମୋତେ ଏମିତି ଗୋଟେ ମୋଡ଼ରେ ଠିଆ କରିଦେଇଛି। ମୁଁ ନିଜକୁ ନିଜେ ବୁଝିପାରୁନି, ମୁଁ ଆଗକୁ ଚାଲିବି ନା ପଛକୁ ଫେରିଯିବି। ବୋଉ, ତୋର ମନ ଅଛି ନା ଓଳାଭର କାଳୀ ପୂଜାରେ ଆମ ଗାଁରେ ଯାତ୍ରା ପାର୍ଟି ପଡ଼େ? ମୁହଁରେ ରଙ୍ଗ ପାଉଡ଼ର ବୋଳି ହେଇ ମଞ୍ଚ ଉପରେ ଅଭିନୟ କରୁଥିବା ଅଭିନେତାଟା ଜଣ କ'ଣ ତା ନିଜ ଇଚ୍ଛାରେ ଅଭିନୟ କରିଥାଏ? ଅଭିନୟ କରିବା ପାଇଁ ମାଲିକ ତାକୁ ବରଷକ ପାଇଁ କିଣି ନେଇଥାଏ। ସଂସାର ପରିବାରକୁ ଭୁଲି ରାତି ଉଜାଗର ହେବା ପାଇଁ ମାଲିକ ତା ହାତରେ ମୁଠା ମୁଠା ଟଙ୍କା ଧରେଇ ଦିଏ। କେତେବେଳେ ସେ ରାଜାର ଅଭିନୟ କରେ ତ ଆଉ କେତେବେଳେ ଭିକାରୀର ଅଭିନୟ କରେ। ଗୋଟାଏ ରାତିର ଭଲ ସ୍ୱାମୀର ଅଭିନୟ କରେ ତ ଆଉ ଗୋଟେ ରାତିର ବିକଟାଳ ରୂପ ଧରି ଶୈତାନ ପାଲଟିଯାଏ। ଠିକ୍ ସେମିତି ଲୋ, ତୋ।
ପୁଅର ଅଭିନୟ ଦେଖି ସାରିବା ପରେ କିଏ ତାଳି ମାରୁଛନ୍ତି ତ ଆଉ କିଏ ଗାଳି ଦଉଛନ୍ତି। ସେଥିରେ ମୋ କିଛି ଫରକ ପଡ଼ିବନି ଲୋକ, କିଛି ବି ଫରକ ପଡ଼ିବନି। ନମସ୍କାର।